ଖୁବଶିଘ୍ର ପଶ୍ଚିମବଙ୍ଗରେ ରାଜ୍ କରିବ। ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଏହା ପୂର୍ବରୁ ବିଜେପିର ଚାଣକ୍ୟ କୁହାଯାଉଥିବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପଶ୍ଚିମବଙ୍ଗରେ ବିଜେପି ସରକାର ଗଠନ ନେଇ ବଡ଼ ଭବିଷ୍ୟବାଣୀ କରିଛନ୍ତି। ଏହି ନିର୍ବାଚନ ବାଜିରେ ସିଟ୍ ଜିତିଥିଲା। ତେବେ ଏଥର ବିଜେପି ସେହି ମ୍ୟାଜିକ୍ ନମ୍ବର ପାର କରୁଛି କି ନାହିଁ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଅନ୍ୟପଟେ ଶାହା କହିଛନ୍ତି ଯେ ପଶ୍ଚିମବଙ୍ଗରେ କଂଗ୍ରେସ ଦଳ ପୂରା ଶୂନ୍ୟରେ ପହଞ୍ଚି ଯାଇଛି। ଏହା ସହ ପଶ୍ଚିମବଙ୍ଗରେ 34 ବର୍ଷ ଶାସନ କରିଥିବା କମ୍ୟୁନିଷ୍ଟ ମେଣ୍ଟ ସେଭଳି ପ୍ରଦର୍ଶନ କରିପାରିନି। ଗତ ବିଧାନସଭା ନିର୍ବାଚନରେ 77 ଆସନ ଜିତି ବିଜେପି ସେଠାରେ ମୁଖ୍ୟ ବିରୋଧୀ ଦଳର ଆସନ ଗ୍ରହଣ କରିଛି। ତେଣୁ ଏଥର ନିର୍ବାଚନରେ ଦିଦିଙ୍କ ସହ ଲଢ଼େଇ ବିଜେପି ସରକାରଙ୍କର ହେବ। ତେବେ ଏହିଭଳି ଭାବେ ବିଜେପି ଦିଦିଙ୍କ ସହରରେ ବାନା ଉଡ଼ାଇବାକୁ ପ୍ରୟାସ କରୁଛି। ତେବେ ଅମିତ ଶାହା ଏଥିରେ କେତେ ସଫଳ ହେବେ, ତାହା ନିର୍ବାଚନ ପରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ସୂଚନା TV 24x7।